ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ତମର କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନ ପେପରରେ ଆଜି ଆମେ ଦେଖିବା ପିଲେ ତମର theory of computer output devices। କ'ଣ ରହିଲା ପିଲେ? ଆଉଟପୁଟ୍ ଡିଭାଇସେସ୍ ହେଲା। ତ ୟା ପୂର୍ବରୁ ଆମେ ଇନପୁଟ୍ ଡିଭାଇସେସ୍ ବିଷୟରେ ଡିଟେଲ୍ସରେ ବୁଝିଥିଲୁ। ଇନପୁଟ୍ ଡିଭାଇସେସ୍ କ'ଣ, କିବୋର୍ଡ କ'ଣ, ମାଉସ୍ କ'ଣ ହେଲା, ଜୟଷ୍ଟିକ୍ କ'ଣ, ତ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ଆମେ ଆନାଲାଇଜ୍ କରିଥିଲୁ ହେଲା। ତ ଆଜିର ଭିଡ଼ିଓରେ ଦେଖିବା ତମର ଆଉଟପୁଟ୍ ଡିଭାଇସେସ୍ କ'ଣ କ'ଣ ଅଛି। କ'ଣ ଅଛି ପିଲେ? ତମର ଆଉଟପୁଟ୍ ଡିଭାଇସେସ୍ ସବୁ କ'ଣ କ'ଣ ଅଛି ତା ବିଷୟରେ ବୁଝିବା, ଠିକ୍ ଅଛି? ତ ଦେଖ, ଆଉଟପୁଟ୍ ଡିଭାଇସ୍ ମତଲବ କିଛି ଜିନିଷର ଆମେ ଆଉଟପୁଟ୍ ଦେଖୁଛୁ। ଯେମିତି କ'ଣ ପିଲେ ତମର ହେଲା ପେନ୍ ଡ୍ରାଇଭ୍ରେ କ'ଣ କରୁଛୁ ଆମେ ଫାଇଲ୍କୁ କମ୍ପ୍ୟୁଟର ଭିତରେ କ'ଣ କରିବା, ଇନପୁଟ୍ ବି କରିପାରିବା, ଆଉଟପୁଟ୍ ବି କରିପାରିବା। ଡିସପ୍ଲେରେ କ'ଣ କିଛି ଜିନିଷର ଆଉଟପୁଟ୍ ଦେଖୁଛୁ, ତ ଡିସପ୍ଲେ କିମ୍ବା ମନିଟରକୁ ବି ଆମେ କ'ଣ କହୁଛୁ? ଆଉଟପୁଟ୍ ଡିଭାଇସ୍ ବୋଲି କହୁଛୁ ହେଲା। ତ ଦେଖ, ଇନ୍ ଅର୍ଡର ଟୁ କମ୍ୟୁନିକେଟ୍ ହେଲା ୱିଥ୍ the computer ହେଲା and get the result information, you get the result and information we have to put into the, ତ ଯେଉଁ ଇନପୁଟ୍ ଆମେ ଦେଇଛୁ ତାର ଆଉଟପୁଟ୍ ଦେଖିବା ପାଇଁ ହେଲା ଆମକୁ କ'ଣ ଦରକାର? ଆଉଟପୁଟ୍ ଡିଭାଇସ୍ is needed ହେଲା। ତ ଆମେ ଯେଉଁ ଇନଷ୍ଟ୍ରକ୍ସନ୍ କିମ୍ବା ଯେଉଁ ଇନପୁଟ୍ ଦେଇଛୁ କମ୍ପ୍ୟୁଟରରେ ତାର ଆଉଟପୁଟ୍ କ'ଣ ହେଲା ସେଟା ଦେଖିବା ପାଇଁ ଆମକୁ ଗୋଟେ ଆଉଟପୁଟ୍ ଡିଭାଇସ୍ ମଧ୍ୟ ନିହାତି ଦରକାର। An output device is any peripheral. Peripheral ମତଲବ କମ୍ପ୍ୟୁଟରର ହାର୍ଡୱେରକୁ ଆମେ କ'ଣ ପେରିଫେରାଲ୍ସ ବୋଲି କହୁ କିମ୍ବା ଡିଭାଇସ୍ ବୋଲି କହିପାରିବ ହେଲା। Peripheral device that convert ହେଲା, that convert mechanical information into the people readable information ହେଲା। ତ ସେ କ'ଣ କରେ? ମେକାନିକାଲ ଇନଫର୍ମେସନକୁ କ'ଣ କରେ ପିଲେ? ମେକାନିକାଲ ଇନଫର୍ମେସନକୁ କନଭର୍ଟ କରେ କ'ଣ କଲେ, କ'ଣ କହିଥିଲେ ତମର ପିପୁଲ ରିଡେବଲ୍ ଇନଫର୍ମେସନ, ମତଲବ ଯୋଉଟାକି ଆମେ ବୁଝିପାରିବା, ଆମେ ସେଇ ଲାଙ୍ଗୁଏଜକୁ ବୁଝିପାରିବା ହେଲା। Output information can be displayed on the screen, information printed on the paper or output as a sound ହେଲା। Example, the output device includes speaker, monitor ହେଲା, printer, output architecture ହେଲା। ତ ଆଉଟପୁଟ୍ କିଛି ବି ହେଇପାରେ, ତମ ସାଉଣ୍ଡ ଆଉଟପୁଟ୍ ହେଇପାରେ, ଭିଡ଼ିଓ ଆଉଟପୁଟ୍ ହେଇପାରେ, ପ୍ରିଣ୍ଟ ଆଉଟପୁଟ୍ ହେଇପାରେ, ଟେକ୍ସଟ ଆଉଟପୁଟ୍ ହେଇପାରେ, କିଛି ବି ଆଉଟପୁଟ୍ ହେଇପାରେ ହେଲା। ତ କ'ଣ କ'ଣ ଅଛି ଜେନେରାଲି, କ'ଣ କ'ଣ ଆଉଟପୁଟ୍ ତମର ହେଲା? The examples of output devices include speaker, ଗୋଟେ ଆଉଟପୁଟ୍ ଡିଭାଇସ୍ ଯୋଉଠି ଆମେ ସାଉଣ୍ଡର ଆଉଟପୁଟ୍ ପାଉଛୁ, ମନିଟରରେ ଆମେ କ'ଣ ଡିସପ୍ଲେ ଆଉଟପୁଟ୍ ପାଉଛୁ ହେଲା, ପ୍ରିଣ୍ଟର ଅଛି, ଆଉଟପୁଟ୍ ଆର୍କିଟେକ୍ଚର, ତ ଏସବୁ କ'ଣ ଆଉଟପୁଟ୍ ଡିଭାଇସେସ୍ ଗୁଡ଼ା ହେଲା। ତ there are mainly two types of output device. ତ ଜେନେରାଲି ଆମର ଦୁଇ ପ୍ରକାର ଆଉଟପୁଟ୍ ଡିଭାଇସ୍ ଅଛି ହେଲା, soft copy output device and hard copy output device. କ'ଣ ରହିଲା ପିଲେ? ସଫ୍ଟ କପି ଆଉଟପୁଟ୍ ଡିଭାଇସ୍ ଆଉ ରହିଲା ପିଲେ ହାର୍ଡ କପି ହେଲା। ତ ଦୁଇ ଜଣ ଭିତରେ ଡିଫରେନ୍ସ ଦେଖ। ଯଦି ତମ ମୋବାଇଲରେ ଗୋଟେ PDF file ଅଛି, କ'ଣ ଅଛି ପିଲେ? ଗୋଟେ ମୋବାଇଲରେ ଗୋଟେ PDF file ଅଛି, ତ ସେଟା ହେଉଛି ତମର ସଫ୍ଟ କପି। କ'ଣ ରହିଲା ପିଲେ? ସଫ୍ଟ କପି ଆଉଟପୁଟ୍ ହେଲା। ଆଉ ତମେ ସେଟାକୁ ଯଦି ପ୍ରିଣ୍ଟ ବାହାର କରୁଛ, that is your hard copy, ବୁଝିପାରିଲ? ତ ସେ କହିଛି output device are generally two types, ଗୋଟେ ହେଲା ସଫ୍ଟ କପି ଆଉଟପୁଟ୍ ଡିଭାଇସ୍ ଆଉ ଗୋଟେ ହେଲା hard copy output device. Soft copy devices allow user only to view the result ହେଲା। ତ ସଫ୍ଟ କପି ଡିଭାଇସ୍ରେ ଆମେ କ'ଣ କରିବା, କ'ଣ ଦେଖିପାରିବା? ଆଉଟପୁଟ୍ ଡିଭାଇସ୍ରେ ଖାଲି କ'ଣ ଦେଖିବା? ଆଉଟପୁଟ୍କୁ ଦେଖିପାରିବା, ଭ୍ୟୁ କରିପାରିବା, ଦେଖିପାରିବା। Under this category we got different types of visual display. କ'ଣ ଅଛି? ଭିଡିଓ ଅଛି, ଯେମିତି କ'ଣ ଭିଡ଼ିଓ ଡିସପ୍ଲେ ୟୁନିଟ୍ ହେଲା, ହାର୍ଡ କପି ହେଲା। Hard copy output devices allow the user take the impression of the output on the paper ହେଲା। It includes printer and plotters, ବୁଝିପାରିଲ ପିଲେ? ତ ଯୋଉ କ'ଣ ଅଛି ଭିଡିଓ, ଯୋଉଟା କ'ଣ ତମ ମନିଟର ଅଛି, ତ ମନିଟର ଆମେ ଆଉଟପୁଟ୍ ଖାଲି ଦେଖିପାରୁଛୁ ହେଲା। କ'ଣ କରୁଛୁ ଆମେ? ତାକୁ ଦେଖିପାରୁଛୁ, ଡିଜିଟାଲ ଫର୍ମାଟରେ ଦେଖିପାରୁଛୁ ହେଲା। That is your soft copy output device. ଏବେ ହାର୍ଡ କପି ଆଉଟପୁଟ୍ ଡିଭାଇସ୍ କ'ଣ? ଯାହା ଥ୍ରୁରୁ ଆମେ ପ୍ରିଣ୍ଟ ବାହାର କରିକି ପ୍ରିଣ୍ଟକୁ ଦେଖିପାରୁଛୁ। ତ ପ୍ରିଣ୍ଟର ହେଉଛି ଗୋଟେ hard copy output device, plotter ରହିଲା ହେଲା। Some of the out copy devices discuss ହେଲା। କ'ଣ କ'ଣ ଅଛି? ଦ ମନିଟର। ତ ମନିଟରକୁ ଆମେ କ'ଣ କହୁଛୁ? Video display unit. ତ monitor is also known as video display unit, is most common computer output device ହେଲା। ଯୋଉଟା ତମେ ମନିଟର ବୋଲି କହୁଛ ହେଲା, ତାକୁ କ'ଣ କହୁଛ? ଭିଡ଼ିଓ ଡିସପ୍ଲେ ୟୁନିଟ୍ ହେଲା। For desktop computer, cathode ray tube, ତ CRT tube, cathode ray tube କିମ୍ବା କ'ଣ ରହିଲା କ୍ୟାଥୋଡ୍ ରେ ଟ୍ୟୁବ୍ ହେଲା, are generally being replaced by the flat screen monitor ହେଲା। ତ ଆଗରୁ କ'ଣ ହେଉଥିଲା? ଆଗରୁ ତମେ ଯଦି ପୁରୁଣା କମ୍ପ୍ୟୁଟର ଗୁଡ଼ା ଦେଖୁଥିବ, ଯୋଉ ଡବା କମ୍ପ୍ୟୁଟର ଗୁଡ଼ା, ତ ସେଥିରେ କ'ଣ ହେଉଥିଲା? CRT monitor use ହେଉଥିଲା। କ'ଣ? CRT monitor. ଏବେ କ'ଣ ଅଛି? ପୁରା ଫ୍ଲାଟ୍ ସ୍କ୍ରିନ୍। ଦେଖିବ ଆଗରୁ ବି ଯେମିତି ଟିଭି ଗୁଡ଼ା ବି କେମିତି ଥିଲା ତମର, ଡବା ବାଲା ଟିଭି ଯୋଉ ପଛକୁ ପୁରା ଚଉଡ଼ା ହେଇକି ଥିଲା, ବହୁତ ମୋଟା ହେଇକି ଥିଲା। କିନ୍ତୁ ଏବେ କ'ଣ ଯୋଉ ଟିଭି ଗୁଡ଼ା ଆସୁଛି, ପୁରା ବହୁତ ଫ୍ଲାଟ୍ ସ୍କ୍ରିନ୍ ଟିଭି ଗୁଡ଼ା ଆସୁଛି ହେଲା। ତାକୁ ଆମେ LED monitor କହୁଛୁ, LCD monitor କହୁଛୁ ହେଲା। ତ ସେଗୁଡ଼ା କ'ଣ flat screen monitor, such as liquid crystal display, ଯାହାକୁ LCD ବୋଲି କହୁଛୁ, କିମ୍ବା ହେଲା TFT ବୋଲି କହୁଛୁ ହେଲା, ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର ହେଲା। ତ ସେଠି କ'ଣ ଏ ତ ଫ୍ଲାଟ୍ ସ୍କ୍ରିନ୍ ହେବାର ମେନ୍ ରିଜନ୍ କ'ଣ? ଆଗରୁ ଯେଉଁ ତମର ମନିଟର ଗୁଡ଼ା ଥିଲା, ସେଥିରେ CRT, cathode ray tube use ହେଉଥିଲା। କ'ଣ? କ୍ୟାଥୋଡ୍ ରେ ଟ୍ୟୁବ୍, ବୁଝିପାରିଲ ପିଲେ? CRT ହେଲା, ସେଥିପାଇଁ ତାକୁ CRT monitor ବୋଲି କହୁଥିଲେ ହେଲା। କିନ୍ତୁ ଏବେ କ'ଣ ୟୁଜ୍ ହେଉଛି ପିଲେ? ସେଥିରେ ତମର ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଛି। କ'ଣ ହେଉଛି? ଟ୍ରାଞ୍ଜିଷ୍ଟର। ତ ଟ୍ରାଞ୍ଜିଷ୍ଟର ସାଇଜ୍ ଛୋଟ, ସେଥିପାଇଁ ତମର ଡିସପ୍ଲେର ସାଇଜ୍ ମଧ୍ୟ କ'ଣ ଛୋଟ ହେଇଯାଉଛି ହେଲା। Display uses very laptop computer because they are less power and take up less space.
ତ ଦେଖ, ତ ଯେଉଁ ଟ୍ରାଞ୍ଜିଷ୍ଟର ଗୁଡ଼ା ଅଛି କ'ଣ ସାଇଜ୍ରେ ବହୁତ ଛୋଟ ଥାଏ, ହେଲା, ଆଉ ବହୁତ କମ୍ ଜାଗା ନିଏ। କିନ୍ତୁ CRT କ'ଣ, ଯେଉଁ କ୍ୟାଥୋଡ୍ ରେ ଟ୍ୟୁବ୍ ଅଛି, ତାର ସାଇଜ୍ ବହୁତ ବଡ଼ ଥିଲା, ସେଥିପାଇଁ ତୁମର ଟୋଟାଲ୍ ଏଣ୍ଟାୟାର ମନିଟର ବି ବହୁତ ବଡ଼ ଥିଲା। କିନ୍ତୁ ଏବେ ଯେଉଁ କ'ଣ ହେଉଛି, ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଛି, ତା ସାଇଜ୍ ବହୁତ ଛୋଟ, ସେଥିପାଇଁ ତୁମର ଯେଉଁ ସ୍କ୍ରିନ୍ ପ୍ୟାନେଲ୍ ଗୁଡ଼ା ବହୁତ ସ୍ଲିମ୍ ଆସୁଛି, ବୁଝିପାରିଲ? Images are represented on the monitor by individual dot called pixels, ହେଲା। ତ ତମେ ଯେଉଁ ଗୋଟେ ଦେଖୁଥିବ, ହେଲା, ତୁମେ କେଉଁ ବି ଗୋଟେ ଫଟୋ ଦେଖିବ, ତା କେଉଁ ଫଟୋ କ୍ଲିକ୍ କଲ ମୋବାଇଲରେ, ହେଲା, ତାକୁ ଯଦି ଡେସ୍କ୍ରିପସନରେ ଯାଇକି ଦେଖିବ କିମ୍ବା ଡିଟେଲ୍ସରେ ଯାଇକି ଦେଖିବ, ତ ସେଇଟା ଦେଖିବ 2 ମେଗା ପିକ୍ସେଲ, ହେଲା। ତ ମେଗା ପିକ୍ସେଲ ହେଲା। ତ ଫଟୋକୁ ଆମେ କ'ଣ, photo actually combination of dot, ବହୁତ ସାରା ଡଟ୍ର କମ୍ବିନେସନକୁ ଆମେ କ'ଣ କହୁ? ପିକ୍ସେଲ୍ସ ଫଟୋ ବୋଲି କହିଥାଉ, ହେଲା। ତ ସେଇଆ କହିଛି, images are represent on the monitor by the individual dots, that is each ଡଟ୍କୁ ଆମେ ପିକ୍ସେଲ ବୋଲି କହୁଛୁ। କ'ଣ କହୁଛୁ ବୋଲେ କେତେ ପିକ୍ସେଲ, ଯେମିତି 100 ମେଗା ପିକ୍ସେଲ ତୁମେ କହୁଛ, ମୋ ମୋବାଇଲରେ କ'ଣ ଅଛି, କ୍ୟାମେରା ଅଛି 50 megapixel, 10 megapixel, 20 megapixel, ହେଲା। ତ ମେଗା ପିକ୍ସେଲ ବୁଝିପାରିଲ ପିଲେ, ହେଲା। ତ ଇଚ୍ ଡଟ୍କୁ ଆମେ ପିକ୍ସେଲ ବୋଲି କହୁଛୁ। ତ ତୁମର ଗୋଟେ ଯେଉଁ ଫଟୋ ଦେଖୁଛ, ଫଟୋ ଆକ୍ଚୁଆଲି କ'ଣ କମ୍ବିନେସନ୍ ଅଫ୍ ଡଟ୍ସ, ହେଲା। A pixel is a smallest unit on the screen, ହେଲା। ତ ଭାବିନିଅ ଗୋଟେ ସ୍କ୍ରିନ୍ ଦେଖୁଛ, ତମର ଗୋଟେ ସ୍କ୍ରିନ୍ ଅଛି, ଏଇଟା ଗୋଟେ ତମର ମନିଟର ସ୍କ୍ରିନ୍ ଅଛି, ହେଲା। ଗୋଟେ ଫଟୋ ବନେଇବା ପାଇଁ, ଭାବିନିଅ ଏ ଲେଖିବା ପାଇଁ, ତ ଏ ଲେଖିବା ପାଇଁ ଏମିତି dot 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 ଏମିତି ଜଏଣ୍ଟ ହେଇକି, ତ ଇଚ୍ ଡଟ୍କୁ ଆମେ କ'ଣ କହୁଛୁ? ପିକ୍ସେଲ ବୋଲି କହୁଛୁ। ଇଚ୍ ଡଟ୍କୁ ଆମେ କ'ଣ କହୁଛୁ? ପିକ୍ସେଲ। ତ ବହୁତ ସାରା ପିକ୍ସେଲ ବନିକି ଗୋଟେ ଇମେଜ୍ କ୍ରିଏଟ୍ ହେଉଛି। କ'ଣ ହେଉଛି? ଗୋଟେ ଇମେଜ୍ କ୍ରିଏଟ୍ ହେଉଛି। ତ a pixel is a smallest unit on the screen that can be turn on and off to mode the individual shape କିମ୍ବା ଡିଫରେଣ୍ଟ ସେପ୍, ହେଲା। ତ ସେଇ କ'ଣ ପିକ୍ସେଲ ମାନଙ୍କର କମ୍ବିନେସନରେ ଆମର ଇମେଜ୍ କ୍ରିଏଟ୍ ହୁଏ, ହେଲା। କିଛି ପିକ୍ସେଲ ଅନ୍ ହୁଏ, ଅନ୍ ଅଫ୍, ଏମିତି କମ୍ବିନେସନ୍ ନେଇକି ଆମର କ'ଣ ହେଉଛି ବୋଲେ ତମର କ'ଣ ହେଉଛି, ପିକ୍ଚର କ୍ରିଏଟ୍ ହେଉଛି। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଖାଉଛି, ଯଦି ତୁମ ସ୍କ୍ରିନ୍ରେ ଭାବିନିଅ 8 ଲେଖିବାର ଅଛି, ତ 8କୁ ଜେନେରାଲି କେମିତି ଦେଖାଯାଏ କମ୍ପ୍ୟୁଟର ସ୍କ୍ରିନ୍ରେ? 8 ଦେଖ ଏମିତି ଦେଖାଯାଉଥିବ। ତୁମେ ଯଦି ଦେଖିଥିବ ଡିଜିଟାଲ ଫର୍ମାଟ୍ରେ 8 ଏମିତି 8 ଦେଖାଯାଏ। କ'ଣ ଦେଖାଯାଏ ଜେନେରାଲି? 8 ଏଇ ଟାଇପ୍ର ଦେଖାଯାଏ, ହେଲା। କିନ୍ତୁ ସେଇ ଜାଗାରେ ତୁମେ ଯଦି ତ କ'ଣ ଚାହୁଁଛ, ୟାକୁ ମୋତେ 3 ଦେଖିବାର ଅଛି, ଏଇଠି 8, ତ ଏଇଠି ଯେଉଁ ଇଚ୍ ପିକ୍ସେଲ୍ ଅଛି ସବୁଗୁଡ଼ା କ'ଣ କରୁଥିବ? ଅନ୍ ଥିବ। ଇଚ୍ ପିକ୍ସେଲ୍ ଗୁଡ଼ା ଯେତିକି ପିକ୍ସେଲ୍ ଅଛି ସମସ୍ତେ କ'ଣ ଥିବ? ଅନ୍ ଥିବେ, ହେଲା। ସମସ୍ତେ କ'ଣ ଥିବେ ବୋଲେ ଅନ୍ ଥିବେ। ତ ମୋତେ କ'ଣ ଦେଖାଗଲା? 8 ଦେଖାଗଲା। ଭାବିନ ମୋତେ ଏବେ 3 ଦେଖିବାର ଅଛି, ତ 3 ଦେଖିବାକୁ କ'ଣ ଏଇସବୁ ଲାଇଟ୍ ଗୁଡ଼ା କ'ଣ ଥିବ? ଏଇସବୁ ପିକ୍ସେଲ୍ ଗୁଡ଼ା ଅଫ୍ ଥିବ। ଏଇସବୁ ପିକ୍ସେଲ୍ ଅଫ୍ ଦେଲେ ତୁମକୁ କ'ଣ ଦେଖାଯିବ? 3 ଦେଖାଯିବ। ଦେଲେ କ'ଣ ଦେଖାଯିବ ପିଲେ? ତୁମର 3 ଦେଖାଯିବ, ହେଲା। ସେଇ ଟାଇପ୍ର ଏମିତି different different on off on off କରିକି ଭାବନା ତୁମକୁ 1 ଦେଖିବାର ଅଛି। କ'ଣ ଦେଖିବାର ଅଛି? 1 ଦେଖିବାର ଅଛି, ହେଲା। ତ କ'ଣ କରିବାକୁ ପଡ଼ିବ? ଦେଖ, 1 ଦେଖିବା ପାଇଁ ଏଇ ପିକ୍ସେଲ୍ ଏଇ ପିକ୍ସେଲ୍କୁ ସବୁ କ'ଣ ବନ୍ଦ କରିବାକୁ ପଡ଼ିବ, ହେଲା। ତ ଏମିତି କରି କରି କ'ଣ ସବୁ ଜିନିଷ କ'ଣ କରାଯାଏ ପିଲେ? ତୁମର ନମ୍ବର ସବୁ ଡିସପ୍ଲେ କରାଯାଏ, ହେଲା। ନମ୍ବର ଆଲଫାବେଟ୍ ସବୁକୁ ଡିସପ୍ଲେ କରାଯାଏ, ହେଲା। The density of the dots determine the କ'ଣ କ୍ଲାରିଟି ଅଫ୍ the image, ହେଲା। ତ ସେ ଡଟ୍ର ଡେନ୍ସିଟି କେତେ ଗାର୍ଡ଼ ଅଛି, କେତେ ଡିପ୍ ଅଛି, ତାକୁ କହନ୍ତି ତାର କ'ଣ କହନ୍ତି ତାର କ'ଣ ଅଛି କ୍ଲାରିଟି, ଇମେଜର କ୍ଲାରିଟି କେତେ ଅଛି। କିଛି କିଛି ଇମେଜ ଦେଖିବ ତୁମେ ଯେତେ ଜୁମ୍ କଲେ ବି ଇମେଜ ଫାଟିବନି, ହେଲା। କିନ୍ତୁ ଯଦି କିଛି କିଛି ଇମେଜ ଅଛି ଟିକେ ଜୁମ୍ କଲା ମାନେ ଫାଟିଯିବ। ତ that means ଯଦି ଯେଉଁ ଇମେଜଟା ଫାଟୁନାହିଁ, ତ that is ତାର ଡେନ୍ସିଟି ଅଧିକା ଅଛି, ଆଉ ଯେଉଁ ଇମେଜଟା ଫାଟି ଯାଉଛି ସେଟା କ'ଣ ଡେନ୍ସିଟି କମ୍ ଅଛି, ହେଲା। ତମେ ଦେଖିବ ଯଦି ଗୋଟେ ହାଇ ଗୋଟେ ଫଟୋ ଅଛି ଭାବିନେ 100 MBର, ଆଉ ଗୋଟେ ଫଟୋ ଅଛି ଭାବିନେ ତୁମର 300 MBର ଗୋଟେ ଫଟୋ, ହେଲା। ସେମ୍ ଫଟୋ ଗୋଟେ 100 MBର ଅଛି, ଗୋଟେ କ'ଣ ଅଛି 300 MBର ଅଛି, ହେଲା। ତ ଦୁଇଟା ଭିତରେ ଅଧିକା ସାଇଜ୍ କିଏ ଅଛି? 300 MB। ତ ଏଇ ଫଟୋଟା ଅଧିକା କ୍ଲିୟର ଥିବ ଆଜ୍ କମ୍ପେୟାର ଟୁ 100 MB, ବୁଝିପାରିଲ ପିଲେ? ତ ଯେତେ ଅଧିକା MB ନେବ ସେତେ ଅଧିକା କ୍ଲିୟର ଆସିବ, ଠିକ୍ ଅଛି। ଚାଲ, ହେଲା, ଏ density of the dot clearly image, ହେଲା। The resolution, a special type of video କ'ଣ ରହିଲା, video display unit called touch screen is used both input and output purpose, ହେଲା। ତ ତୁମର ବୋଥ୍ କ'ଣ କହୁଛେ, ଭିଡ଼ିଓ ଡିସପ୍ଲେ ୟୁନିଟ୍ କ'ଣ ହେଉଛି ଟଚ୍ ସ୍କ୍ରିନ୍ରେ, କ'ଣ ପାଇଁ both input and output unit ପାଇଁ ୟୁଜ୍ ହେଉଛି, ବୁଝିପାରିଲ? ସଚ୍ ସ୍କ୍ରିନ୍ is having, ହେଲା, ସେଭରାଲ ଟଚ୍ ପଏଣ୍ଟ, ହେଲା, which input output specific command and the computer which touched, ହେଲା। This device is mainly used in ATM, ହେଲା। ତ ATM ରେ ବି ମଧ୍ୟ ପଇସା ଉଠେଇଲା ବେଳେ ତୁମେ କ'ଣ କରୁଛ? ଟଚ୍ କରୁଛ। ଇନଫର୍ମେସନ୍ କିଓସ୍କ, ହେଲା। ତ ଏଇସବୁ ଜାଗାରେ କ'ଣ କରାଯାଏ? ତୁମର ଟଚ୍ ସ୍କ୍ରିନ୍ ଡିଭାଇସ୍ ୟୁଜ୍ କରାଯାଏ। ତ that is also ଗୋଟେ ୱାନ୍ ଟାଇପ୍ର କ'ଣ ତୁମର ଆଉଟପୁଟ୍ ଡିଭାଇସେସ୍, ବୁଝିପାରିଲ ପିଲେ? ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର।